କାଶିପୁର ବ୍ଲକ ଦୋରାଗୁଡା ସ୍ଥିତ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ କାରଖାନା ପକ୍ଷରୁ ଆଜି ବିଶ୍ଵ ଏଡ଼ସ ଦିବସ ପାଳନ କରାଯାଇଛି। ଏହି ଅବସରରେ କାରଖାନାର ରାକେଶ ମିଶ୍ର, ଅତିରିକ୍ତ ଉପସଭାପତି ଆଡମିନିଷ୍ଟ୍ରେସନ ଆଣ୍ଡ ସିଏସ୍ଆରଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ଯୁବକ ଯୁବତୀଙ୍କୁ ନେଇ ଏକ ସାଇକେଲ ରାଲି କାରଖାନାର ମେଡିକାଲ ନିକଟରୁ ବାହାରି ମକାପଦର, ବିଲାମାଳ ଏବଂ ଟିକିରି ସ୍ଥିତ ଜଗନ୍ନାଥ ମନ୍ଦିର ଦେଇ ଦୀର୍ଘ 12 କିଲୋମିଟର ଯାତ୍ରା କରି ଜନସଚେତନା ସୃଷ୍ଟି କରିଥିଲେ। ଶିବ ମହାପାତ୍ର, ଟିକିରି ଥାନା ଅଧିକାରୀ ସୁଜ୍ଞାନ ସାହୁ, ଉତ୍କଳ ଆଲୁମିନା କର୍ମଚାରୀ ସୁଭାଷ ଚନ୍ଦ୍ର ନାୟକ, ଗଜେନ୍ଦ୍ର ନାୟକଙ୍କ ସମେତ ବହୁ ଅଧିକାରୀ ଓ କର୍ମଚାରୀ ଯୋଗଦେଇ ଏଡ୍ସ ସମ୍ପର୍କରେ ସଚେତନ କରିଥିଲେ।
ସାର୍, ମୁଁ ଟିକେ ସମସ୍ତଙ୍କୁ ଖେଳିବା, ଗୋଟେ ଜାଗାରେ ବୁଲିବା, ଏସବୁ କରିବା ଦ୍ୱାରା ଏଡ୍ସ ହୁଏ ନାହିଁ।
କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ସେମିତି ଏଡ୍ସ ହୁଏ ନାହିଁ। ସଂକ୍ରମିତ ବ୍ୟକ୍ତି ସହ ଏକ ସାଙ୍ଗରେ କାମ କରିବା ବା ଖେଳିବା ଦ୍ୱାରା ଏଡ୍ସ ହୁଏ ନାହିଁ। ଯାହାକୁ ଏଡ୍ସ ହେଇଛି ସେ ଆମ ଶତ୍ରୁ ନୁହଁ, ସେ ଆମ ଭିତରୁ ଜଣେ। ତାକୁ ଆମେ ସହଯୋଗ କରିବା ଦରକାର। ତାକୁ ସିଏ କେମିତି ଭଲରେ ବଞ୍ଚିବ, ତାକୁ ସେଥିରେ ମଧ୍ୟ ସହଯୋଗ କରିବା ଦରକାର। ଆଉ ଯାହାକୁ ଏଡ୍ସ ହେଇନି, ତାକୁ କେମିତି ଏଡ୍ସ ନ ହବ, ତାକୁ ସେଇ ରାସ୍ତା ଦେଖେଇବା ଦରକାର। ଠିକ ଅଛି? ବହୁତ ଏଡ୍ସ ହବନି, ଆଉ ଜଣଙ୍କୁ ଏଡ୍ସ ହବନି, ସେମିତି ଏଡ୍ସ ହୁଏନି। ସଂକ୍ରମିତ ବ୍ୟକ୍ତି ସହିତ ଏକାଠି ଖାଇବା ବା ଏକା ବାସନ ବ୍ୟବହାର କରିବା ଦ୍ୱାରା, ମିଶି ଖାଇବା, ଜଣଙ୍କ ବାସନ ଆଉ ଜଣେ ବ୍ୟବହାର କରିବା, ସେଥିରେ ଏଡ୍ସ ହୁଏ ନାହିଁ। ସଂକ୍ରମିତ ବ୍ୟକ୍ତିର ହାତ ଧରିବା ବା କରମର୍ଦ୍ଦନ କରିବା ଅଥବା ସମାବେଶରେ ଏକାଠି ହେବା, ତା ସହିତ ହ୍ୟାଣ୍ଡସେକ୍ କଲେ, ଆମେ ମିଶି କଥାବାର୍ତ୍ତା କଲେ, ଗୋଟେ ଜାଗାରେ ରହିଲେ, ଗୋଟେ ଘରେ।
ସାର୍, ଆପଣଙ୍କ ପରିଚୟ ଟିକେ କହିବେ?
ମୁଁ ରାକେଶ ମିଶ୍ର, ଉତ୍କଳ ଆଲୁମିନାର ଆଡମିନିଷ୍ଟ୍ରେସନ ଆଉ ସିଏସ୍ଆର୍ ଦାୟିତ୍ୱରେ ଅଛି।
ସାର୍, ବର୍ତ୍ତମାନ ଆଜି ଯେଉଁ ବିଶ୍ଵ ଏଡ଼ସ ଦିବସ ପାଳନ କରାଯାଇଛି, ୟା ଉପରେ ସଂକ୍ଷେପରେ ଟିକେ କହିବେ।
ଆଜି ଡେଟ୍ରେ ଏଡ୍ସ ବିଷୟରେ ଲୋକଙ୍କ ଭିତରେ ଧାରଣା ବେଶୀ ନାହିଁ। ଆମେ ଉତ୍କଳ ଆଲୁମିନା ତରଫରୁ ଗୋଟେ ପ୍ରୟାସ କରିଛୁ ଯେ ଲୋକ ସଚେତନା କିପରି କରାଯାଇପାରେ ଆ ଉପରେ। ଆମକୁ ଆଜି ଖୁସି ଲାଗୁଛି ଯେ ଏଇ ଅଞ୍ଚଳର ପିଲାମାନେ, ୟଙ୍ଗ ପିଲାମାନେ, ଝିଅମାନେ ସମସ୍ତେ ମିଶି ଆଗକୁ ଆମ ସହିତ ହାତ ବଢ଼େଇଛନ୍ତି ଆଜି। ଆଉ 12 କିଲୋମିଟର ଗୋଟେ ସାଇକେଲ ରାଲି କରି ମକାପଦର ବିଲାମାଳ ଗ୍ରାମ ଭିତରୁ ଯାଇ ଟିକିରି ଅଞ୍ଚଳର ସମସ୍ତଙ୍କୁ ଗୋଟେ ଏଡ୍ସ ବିଷୟରେ ୱାର୍ଲଡ ହେଲ୍ଥ ଡେରେ ସଚେତନ ଦେଇଛନ୍ତି, ସଚେତନ କରେଇ ପାରିଛନ୍ତି, ଆମକୁ ସହଯୋଗ କରିଛନ୍ତି। ଆଉ ସେଥିପାଇଁ ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ଆଚ୍ଛା, ଆପଣ କ'ଣ ଅନୁଭବ କରିପାରୁଛନ୍ତି, ଏସବୁ କରିବା ଦ୍ୱାରା ଲୋକମାନେ କ୍ୱିକ୍ ମାନେ ରେସ୍ପଣ୍ଡ କରିପାରିବେ ଏବଂ ଯଥାଶୀଘ୍ର ସେମାନଙ୍କର ଚିନ୍ତାଧାରା ମାନେ ଏଡ଼ସ ରୋଗୀଙ୍କ ପ୍ରତି ତାଙ୍କର ବ୍ୟବହାରଟା ବଦଳିବ?
ଆଜି ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଯଦି ଆମେ ସଚେତନ କରେଇ ପାରିଥିବା, 200 କି 300 ଲୋକଙ୍କୁ ସଚେତନ କରେଇ ପାରିଥିବୁ। ଆମର ବିଶ୍ୱାସ ଯେ ସେମାନେ ଏଇ ଏଡ୍ସ କିପରି ଆଗକୁ ସଂକ୍ରମିତ ନ ହେଇ ହବ, ଆ ବିଷୟରେ ବିଭିନ୍ନ ପ୍ରକାର ଧାରଣା, ଯେଉଁ ବିଭିନ୍ନ ପ୍ରକାର ଭୁଲ ଧାରଣା ରହିଛି, ସେଗୁଡ଼ାକ ଉପରେ ଆମେ ତାଙ୍କୁ ଆଜି ଜଣେଇଛୁ। ଆମର ବିଶ୍ୱାସ ସେମାନେ ଆହୁରି ଲୋକଙ୍କ ମଧ୍ୟରେ ସେ ସଚେତନ ଆଣିବେ। ଆଉ ଏଡ୍ସରୁ ମୁକ୍ତ ତ କରିବା ଆଜି ଡେଟ୍ରେ ବହୁତ ଆମେ କରିପାରିବୁ ନାହିଁ, କିନ୍ତୁ ତାକୁ କେତେ ଦୂର ଆମେ କମେଇ ପାରିବୁ ତା ଉପରେ ଗୋଟେ ପ୍ରୟାସ ଆମର ରହିଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ନ୍ୟୁଜ୍ 27 ଓଡ଼ିଶାକୁ ପ୍ରତିକ୍ରିୟା ଦେଇଥିବା ହେତୁ ମୁଁ ଶ୍ରୀ କ୍ଷମାସାଗର ନାୟକ, ଅବିଭକ୍ତ କୋରାପୁଟ ସ୍ୱତନ୍ତ୍ର ପ୍ରତିନିଧି, ଆପଣଙ୍କୁ କୃତଜ୍ଞତା ଜଣାଉଛି।
Thank you.